ନୂଆ ବାହାଘର ହୋଇଥିଲା। ବାହାଘରକୁ ମାତ୍ର ୨ ବର୍ଷ ପୂରିଥିଲା। ହସ ଖୁସିରେ ଚାଲୁଥିଲା ସଂସାର। କେତେବେଳେ ମାର୍କେଟ ଯାଇ ସପିଂ କରୁଥିଲେ ତ ଆଉ କେତେବେଳେ ସନ୍ଧ୍ୟାରେ ଖାଉଥିଲେ ସ୍ନାକ୍ସ। ହେଲେ ବିଧିର ବିଧାନ ଯେମିତି ଖେଳ ଖେଳିଲା ଏ ଦମ୍ପତିଙ୍କ ଭାଗ୍ୟରେ, ତାହାକୁ ଦେଖିଲେ କଇଁ କଇଁ ହୋଇ କାନ୍ଦିବା ଛଡ଼ା ଆଉ କିଛି ଉପାୟ ହିଁ ନାହିଁ। ହାଇଟେକ୍ ମେଡିକାଲରେ କାମ କରୁଥିଲେ ସ୍ୱାମୀ। ଯେତିକି ଯାହା ରୋଜଗାର ହେଉଥିଲା ସେତିକିରେ ଚଳୁଥିଲା ସୁଖର ସଂସାର। ହେଲେ ସେଇ ସୁଖର ସଂସାରରେ ଏମିତି ଦୁଃଖର କଳାବାଦଲ ଘୋଟିଲା ଯେ ଏବେ ସବୁଠି ଚର୍ଚ୍ଚା। ଏ ହେଉଛନ୍ତି ଦିଲୀପ ସାମନ୍ତରାୟ। ହାଇଟେକ୍ ମେଡିକାଲରେ କାମ କରୁଥିଲେ। ହେଲେ ସେଦିନ ହଠାତ୍ ବିସ୍ଫୋରଣ ହୋଇଥିଲା ଆଉ ଦିଲୀପ ଚାଲିଯାଇଥିବାର ଖବର ଆସିଲା। ୭ ଜନ୍ମର ସାଥୀ ହେବାକୁ ଶପଥ ନେଇଥିବା ସ୍ତ୍ରୀ ସ୍ୱାମୀଙ୍କ ଯିବା ପରେ କେମିତି ରହିବ ସେଇ ଚିନ୍ତାରେ ପାଗଳି ପ୍ରାୟ ହୋଇଥିଲା। ଶେଷରେ ନିଷ୍ପତ୍ତି ନେଇଥିଲା, ଏକା ଏକା ବଞ୍ଚିବା ଅପେକ୍ଷା ସ୍ୱାମୀଙ୍କ ପାଖକୁ ଚାଲିଯିବି। ଠିକ୍ ସେମିତି ହେଲା, ଜୀବନ ହାରିଦେଲେ ସ୍ତ୍ରୀ। ଦର୍ଶକ ବନ୍ଧୁ, କଥାରେ ଅଛି ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଭିଡ଼ଇ ତେଣିକି ଯାଇ। ଆଉ ନୁହେଁ ତ କ'ଣ? ସ୍ତ୍ରୀ ପ୍ରାଣ ହାରିବାର ପ୍ରାୟ ୪ ଦିନ ପରେ ଏବେ ଖବର ମିଳୁଛି କି ସ୍ୱାମୀ ବଞ୍ଚିଛି ବୋଲି। ଥରେ ଚିନ୍ତା କରନ୍ତୁ, ସେ ସ୍ୱାମୀ ଉପରେ କ'ଣ ବିତୁଥିବ, ସେ ପରିବାର ଉପରେ କ'ଣ ବିତୁଥିବ। ଏଇଠି କାହାକୁ ଦୋଷ ଦେବା, ଭାଗ୍ୟକୁ ନା ମେଡିକାଲ କର୍ତ୍ତୃପକ୍ଷଙ୍କୁ? ସେପଟେ ଦିଲୀପକୁ ପୁଅ ଭାବି ଯେଉଁମାନେ ଶବ ସତ୍କାର କରିଦେଲେ, ସେ ପ୍ରକୃତରେ କାହାର ଶବ? ଏବେ ତାଙ୍କ ପରିବାର କେମିତି କରିବେ ସତ୍କାର? କିଛି ଏଭଳି ଅସାମୟିକ ପ୍ରଶ୍ନ ଏବେ ଉଙ୍କି ମାରୁଥିବା ବେଳେ ସମସ୍ତେ ନୀରବ ଆଉ ନିଶ୍ଚଳ। ଏପଟେ ଏନେଇ ହସ୍ପିଟାଲ ତରଫରୁ ପ୍ରେସମିଟ୍ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଭେଣ୍ଟିଲେଟରରୁ ବାହାରିବା ପରେ ଦିଲୀପ ଡାକ୍ତରଙ୍କୁ କହିଥିଲେ, ମୁଁ ଦିଲୀପ ସାମନ୍ତରାୟ। ଏହାପରେ ମାନସିକ ବିଶେଷଜ୍ଞଙ୍କୁ ମଧ୍ୟ ଡାକି ଯାଞ୍ଚ କରାଯାଇଥିଲା। ସେ କେବେ ବାହା ହୋଇଛନ୍ତି, ତାଙ୍କର କେତେ ଭାଇ ଭଉଣୀ, ସବୁକିଛି କହିଛନ୍ତି ଦିଲୀପ। ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ିଛି ଯେ ସେ ହିଁ ଦିଲୀପ ସାମନ୍ତରାୟ। ୯୦ରୁ ୯୫% ସେ ଦିଲୀପ ସାମନ୍ତରାୟ। କିନ୍ତୁ ଯେହେତୁ ବିବାଦ ଲାଗିଛି, ଡିଏନ୍ଏ ଟେଷ୍ଟ କରାଯିବ। କିନ୍ତୁ ସ୍ୱାମୀ ବଞ୍ଚିଥିବା ଖୁସିର ଖବର ଶୁଣିବାକୁ ନାହାନ୍ତି ସ୍ତ୍ରୀ ସୁନା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।